ପ୍ରତ୍ୟେକ ବଡ଼ ଦିନରେ ଆପଣ ଦେଖିବେ ଯେଉଁଠି ମହାପ୍ରଭୁଙ୍କର ପୂଜା ହେବାର ଦିନ ଥାଏ, ସେଇ ଦିନରେ ହିଁ ବିବାଦ ସାମ୍ନାକୁ ଆସେ। ଉଭୟ ନିଯୋଗଙ୍କ ଭିତରେ ବିବାଦ ଲାଗେ ଏବଂ ବିବାଦ ଲାଗିବା ପରେ ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ ହେଇଥାଏ। ଆଜି ମଧ୍ୟ ସେଇଭଳି ଘଟଣା ଦେଖିବାକୁ ମିଳିଛି। ଗତକାଲି ରାତିରୁ ହିଁ ନୀତିକାନ୍ତି ବନ୍ଦ ହେଇକି ରହିଛି। ଯେଉଁ ଆଡ଼ପ ମଣ୍ଡପକୁ ବିଜେ କରିବା କଥା ପ୍ରଭୁ ଲିଙ୍ଗରାଜଙ୍କର, ତାହା ହୋଇପାରିନଥିଲା। ତେଣୁ ବିଭିନ୍ନ ପ୍ରକାର ନୀତିକାନ୍ତି ଯାହା ରହିଥାଏ ତାହା ବନ୍ଦ ହେଇକି ରହିଥିଲା। ବଡୁ ନିଯୋଗର ଯେଉଁ ଅଭିଯୋଗ ସାମ୍ନାକୁ ଆସିଲା କି ତାଙ୍କ ଦାୟିତ୍ୱ ରହିଥିଲା, ଯେଉଁ ଘୃତ ପ୍ରସ୍ତୁତ କରିବାର ଦାୟିତ୍ୱ ବଡୁ ନିଯୋଗର ରହିଥିବା ବେଳେ ବ୍ରାହ୍ମଣ ନିଯୋଗର ବିରଞ୍ଚି ସୁପକାର ପତି ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବଡୁ ନିଯୋଗ ଏବେ କହୁଛି ଯେ ସେ ଦାୟିତ୍ୱ ତାଙ୍କର ଥିଲା, କିନ୍ତୁ ମହାସୁପକାର ନିଯୋଗ କହୁଛି ଦାୟିତ୍ୱ ତାଙ୍କର ଥିଲା। ଇଏ ଦାୟିତ୍ୱ ବଣ୍ଟା ବଣ୍ଟି ଭିତରେ ଯେତେବେଳେ ବିଭ୍ରାନ୍ତ ହେଉଛି, ତାପରେ ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ ହେଇକି ରହୁଛି।
ବଡ଼ୁ ନିଜକୁ ପଚାରିନାହାନ୍ତି ଆର ବର୍ଷ ଏ କାମ କିଏ କରିଥିଲା, ତହିଁ ଆର ବର୍ଷ ଏ କାମ କିଏ କରିଥିଲା, ବଡ଼ୁ ନିଜକୁ ପଚାରନ୍ତୁ। ଜଣଙ୍କ ଅଧିକାରକୁ ଆଉ ଜଣ ଅଧିକାର କାହିଁ? 10 ବର୍ଷ ତଳେ ତ ଏ ବର୍ଷ ଉଠିନଥିଲା, ଆର ବର୍ଷ ତ ଉଠିନଥିଲା, ଏ ବର୍ଷ କାହିଁ ହେଲା? ଇଏ ଗୋଟେ ଅଭ୍ୟାସଗତ ହେଲାଣି। ପ୍ରତ୍ୟେକ ଯାନି ଯାତ୍ରାରେ ଏଇସବୁ ବଡ଼ୁ ନିଯୋଗର ଗୋଟେ ନୂଆ କଥା ଶୁଣିବା ଇଏ ଗୋଟେ ନୀତିଦିନିଆ ଅଭ୍ୟାସ ହେଲାଣି। ବିଶୃଙ୍ଖଳାକାରୀ ହେଉଛନ୍ତି ବଡ଼ୁ ନିଯୋଗ।
କେଉଁ ନୀତି କିଏ କରିବେ ତାର ତ ଗୋଟେ ନିର୍ଦ୍ଧାରିତ ନିୟମ ବିଧି ରହିଥିବ, ତାପରେ ବି ଏ ବିଭ୍ରାନ୍ତ କ'ଣ ପାଇଁ, ତାପରେ ଏ କନଫ୍ୟୁଜନ କ'ଣ ପାଇଁ?
ସିଏ ତ ଗୋଟେ ଉଦ୍ଦେଶ୍ୟମୂଳକ ନା, ଇଏ ଗୋଟେ ହେଉଛି ଚିରାଚରିତ ଭାବେ ବିରୋଧ କରିବା, ବ୍ରାହ୍ମଣ ସେବାଟାକୁ ଛଡ଼େଇ ନେବା, ଇଏ ହେଉଛି ଗୋଟେ ଚିରାଚରିତ ଅଭ୍ୟାସ।
ମଣିଷଙ୍କ ବିବାଦରେ ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ ହେଇକି ରହିବ, ଇଏ କୌଣସି ଜାଗାରେ ନିୟମ ରହିଛି କି?
ନା, ଆମେ ଏଥିରେ ଏକମତ ନୁହଁ, କିନ୍ତୁ ଆମେ ପରିସ୍ଥିତି ଆମକୁ ବାଧ୍ୟ କରାଉଛି। ଆମକୁ ପରିସ୍ଥିତି, ଆମେ ଏଥିରେ ଏକମତ ନୁହଁ। ଠାକୁରଙ୍କୁ ଉପବାସ ରଖିବା, ନୀତିକାନ୍ତି ବନ୍ଦ କରିବା, ଆମେ ସେ ସପକ୍ଷରେ ନୁହଁ। କିନ୍ତୁ ପରିସ୍ଥିତି ଆଜି ଯଦି ପ୍ରଶାସନ ଏଗୁଡ଼ା ହସ୍ତକ୍ଷେପ କରି ୟାର ଯଦି ସମାଧାନ କରୁଥାନ୍ତା, ତାହେଲେ ହୁଏତ ଆଜି ଆପଣ ମୋତେ
ଇଏ ତ ଆଜିର ଘଟଣା ନୁହଁ। ପ୍ରତି ଜଣ ଯେକୌଣସି ବଡ଼ ପୂଜା ହବାର ଥାଏ ସେବେ ଏମିତି ବିବାଦ ସାମ୍ନାକୁ ଆସେ।
ସେଇ କଥା ଆପଣଙ୍କୁ କହୁଛି, ଯଦି ଆନ୍ତରିକ ସହିତ ଯେତେବେଳେ ଯେଉଁ ଘଟଣା ଘଟୁଛି ଯଦି ତାକୁ ଆନ୍ତରିକ ସହିତ ପ୍ରଶାସନ ଏଗୁଡ଼ା ସବୁ ସମାଧାନ କରୁଥାନ୍ତା, ତାହେଲେ ହୁଏତ ମୋତେ ଆଜି ଆପଣ ଏତକ ପଚାରିନଥାନ୍ତେ।
ଆପଣ କହୁଛନ୍ତି ପୂର୍ବରୁ ବିଧି ରହିଛି, ଯୋଉ ଘୃତ ବିଧିଟି ସେଟା ମହାସୁପକାରଙ୍କର,
ଆଉ କେବଳ ମହାସ୍ୱାର ସେବଙ୍କର ସେ କାମ। ଆପଣ ଯାହାକୁ ପଚାରନ୍ତୁ, ବୃଦ୍ଧ ଲୋକଙ୍କୁ ପଚାରନ୍ତୁ, ଯେଉଁମାନେ ଅଭିଜ୍ଞତା ଅଛି ମନ୍ଦିରକୁ ଆସୁଛନ୍ତି ବୁଝୁଛନ୍ତି, ତାକୁ ପଚାରନ୍ତୁ।
ଯେଉଁ ସ୍ୱତନ୍ତ୍ର ରୋଷଶାଳା ରହିଛି ସେଠି ଯୋଉ ରୋଷେଇ କରିବା କଥା କୁହାଯାଉଛି, କିମ୍ବା ବଡୁ ନିଯୋଗ ଯୋଉ ବାହାରେ ରୋଷେଇ କରିବା କଥା କୁହାଯାଉଛି,
ଏଇଟା ବଡ଼ୁ ନିଯୋଗ, ଏଇଟା ବାହାରେ କରିବା। ବଡ଼ୁ ନିଯୋଗ ବାହାରେ କେଉଁଠି ରୋଷେଇ କରୁଛି? ଏଠି ଗୋଟେ ଅସ୍ଥାୟୀ ଚୁଲି କରାଯାଏ ଆପଣଙ୍କ ମକର ମଣ୍ଡପ ସିଧାରେ ଠାକୁରଙ୍କ ସାମ୍ନାରେ ଏଇ ଯେଉଁ କ୍ଷୀର ରନ୍ଧନଟା କରାଯାଏ। ଏଠି କାହାର? ଏଠି ମହାସ୍ୱରଙ୍କର କାମ, ମହାସ୍ୱରଙ୍କର କାମ।
ଆପଣ କହୁଛନ୍ତି ମହାସୁପକାର। ନିଶ୍ଚିତ ଭାବରେ ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ମହାସୁଆରଙ୍କ କାମ ଏବଂ ବଡ ନିଯୋଗଙ୍କ କାମ, ପ୍ରକୃତରେ କାମ କାହାର ତାକୁ ନେଇକି ବିବାଦ, କିନ୍ତୁ ବିବାଦ ଭିତରେ ଯେଉଁ ପ୍ରଭୁଙ୍କର ନୀତିକାନ୍ତି ରହିଛି ତାହା ବନ୍ଦ ରହୁଛି ଏବଂ ମନ୍ଦିର ସାମ୍ନାରେ ମଧ୍ୟ ସେବା ନିଯୋଗ ପକ୍ଷରୁ ଧାରଣା ଏବେ ଦେବା ଆରମ୍ଭ କଲେଣି। ଯଦିଓ ସାଧାରଣ ଭକ୍ତଙ୍କର ଦର୍ଶନ ଚାଲିଛି, କିନ୍ତୁ ନୀତିକାନ୍ତି ଏ ପର୍ଯ୍ୟନ୍ତ ମଧ୍ୟ ବନ୍ଦ ରହିଛି। ଲିପି।
ଯାହା ଆଲୋଚନା କରୁଥିଲେ ମନୀଷା ଯେ ଜଣଙ୍କର ସେବା କିନ୍ତୁ ଆଉ ଜଣେ ତାକୁ କରିବା ପାଇଁ ଜିଦ୍ କରୁଛି, ଯାହାକୁ ବିରୋଧ କରି ସେବାୟତମାନେ ନୀତିକାନ୍ତି ବନ୍ଦ ରଖିଛନ୍ତି। ଧନ୍ୟବାଦ ମନୀଷା ଆପଣଙ୍କର ଅଧିକ ସୂଚନା ପାଇଁ।